ଭଲ ଲୋକ। ଏକାଠି ଆମେ 15 ବର୍ଷ MLA, ସାରା ଭାରତ ବୁଲିଛୁ, ବହୁ ଡେଭଲପମେଣ୍ଟ ରାଜ୍ୟର କରିଛୁ। ଆସେମ୍ବଲିରେ ସବୁବେଳେ ପାର୍ଟିସିପେଟ୍ ସେ କରେ, ଆମେ କରୁ। ଭଲ ଲୋକ, ବ୍ୟବହାର ଭଲ, ବଢ଼ିଆ ହେଲା। ମୁଖ୍ୟମନ୍ତ୍ରୀ ହିସାବରେ ସେ ଶପଥ ଆଜି ନେବେ, ତାଙ୍କୁ ଅଭିନନ୍ଦନ। କିଏ କହିବ କାହାର କେତେ ଦିନ ପରମାୟୁ? ଇଏ କପାଳ ଲିଖନ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବ କିଏ ଜାଣିଥିଲା? ସୁନା କଳସ ତାରି ଉପରେ ଢାଳିଲା, ଦଳ ଦଳ ହେଇକି ସବୁ ଅନେଇ ବଇଛନ୍ତି ଅନ୍ୟମାନେ। କିଛି କହିହେବନି କାହା ଭାଗ୍ୟରେ କେତେ ଦିନ ଅଛି। କିନ୍ତୁ ଏ ଲୋକ ଭଲ, କିଛି ଗରିବ ଲୋକଙ୍କ ସେବା ସେ କରୁ। ମୁଁ ତାକୁ ଦେଖାହେଲା ମାତ୍ର ଯୋଡ଼ିଆ ଆଗ ଆଜି ଆଦିବାସୀ ଦାବି ଗୋଟେ ହେଉଛି ଚାରିଟା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, ଆମର ଇଏ ଜିଲ୍ଲା, କଟକ ଜିଲ୍ଲା, ସହର ଶବର ସହର ହେଇଯାଇଛି ବାଉଳାରେ ଶବରଙ୍କର ଯେଉଁ ସିଡ୍ୟୁଲ୍ ଟ୍ରାଇବ୍। ତେଣୁ ସେଇଟା ଲାଗି ପଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପଠେଇଛୁ ଆମେ। ଇଏ ହେଇଗଲେ ଇଏ ଜାଣନ୍ତି ମୋହନ ମାଝୀ, ତାକୁ ଆଗ କହିବୁ ସହର କାଟିକିରି ଶବର କର, ପିଲାମାନେ ଆଡ଼ମିସନ୍ ନେବେ, ଚାକିରି ପାଇବେ ଆଦିବାସୀ କୋଟାରେ। ଦୁଇ, ଆମ ଅଞ୍ଚଳ ଚାରିଆଡ଼େ ଯେତେ ଆଦିବାସୀ ଗାଁ ତାଙ୍କ ପଟ୍ଟା ନାହିଁ, କେହି ଦେଉନାହାନ୍ତି। ସେ କ'ଣ ପଶୁ? ସେ ଆଦିବାସୀଙ୍କ ପଟ୍ଟା କେମିତି ପାଇବେ? ଏ ଦୁଇଟା କାମ ମୁଁ ଆଗ ତାଙ୍କ ପାଖ ଦୃଷ୍ଟି ଆକର୍ଷଣ କରିବି। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ତାଙ୍କଠୁ ଏ ଗରିବ ଲୋକଙ୍କ ସେବା କରିବା।
ମୁଖ୍ୟମନ୍ତ୍ରୀଙ୍କ ଭରସା ନାହିଁ କି ଦୁଇ ଉପମୁଖ୍ୟମନ୍ତ୍ରୀ?
ଆଉ ସିଏ ତାଙ୍କର ଇଏ କିଏ? ଆଉ ଇଏ କିଏ? ମୋହନ ମାଝୀ କିଏ? ସେ ଉପରେ ନରେନ୍ଦ୍ର ମୋଦି। ଏ ମୋହନ ତାକୁ ଡ୍ରପ୍ କରି, ଏ ତମ ନାଁ କ'ଣ? ଆରେ କ'ଣ ନା? କାହିଁ ବିଚାର ନେଉଛ ମ? ଝିଅର ନାଁ କ'ଣ? ଏ ବବିତା, ବବିତା ବାହାରି ମୁଖ ଶପଥ ନେବା ପାଇଁ ସାଡ଼ୁ ସୁପ୍ରିମ। ସେ କହିଲେ, ଏ ମୋହନ ମୁଖ୍ୟମନ୍ତ୍ରୀ, ଏ ସିଂହ, ଏ ଦାଦା କଣ୍ଟି ସେ ଝିଅ ପରିଡ଼ା ଉପମୁଖ୍ୟମନ୍ତ୍ରୀ। ଆଦିବାସୀ ଦେବେ କାହାକୁ ସେ ମନ୍ତ୍ରୀ କରିବେ? ସେ ହାଇକମାଣ୍ଡ, ଏମାନେ ଖାଲି ଜଷ୍ଟ ପୋଷ୍ଟ ମାଷ୍ଟର। ସବୁ ଦିଲ୍ଲୀ, ଏଠି କିଛି ନାହିଁ। କିନ୍ତୁ ମୋହନ ବାବୁ ବଢ଼ିଆ ଲୋକ, ଭଲ ମୁଖ୍ୟମନ୍ତ୍ରୀ, ଦକ୍ଷ ଲୋକ, ଭଲ ପାର୍ଲାମେଣ୍ଟାରିଆନ, ଭଲ ଆଡମିନିଷ୍ଟ୍ରେଟର, ଭଲ କାମ ହେବ। କିଏ କହିବ? ସେ ଜାଣିପାରିଥିବେ ମୋହନ ମାଝୀ ହେଲେ। ତେଣୁ ସେ ଫୁଲେଇ ପଳେଇଲେ। ତାଙ୍କର ଜେନୁନ୍ ପୁରୁଣା ଲୋକ, ସେ ପାଇବା କଥା, ସେ ତେଣୁ ନ ପାଉଛନ୍ତି। ସାମଲ ପୁରୁଣା ଲୋକ, ପାଇବା କଥା, ସେ ନ ପାଉଛନ୍ତି। ଯିଏ ନ ପାଇବ ମନ ଖରାପ କରି ପଳେଇବନି, ତେମେ ହେବନି ପ୍ରମୋଦ ବାବୁ ତେମେ। ତେଣୁ ଏଥିରେ ବଡ଼ କଥା କିଛି ନାହିଁ। ସେ କେହି ଏଠି ବଞ୍ଚି କାମ ଦେବେନି। ମୋର ନରେନ୍ଦ୍ର ମୋଦି, ଶାହ, ନଡ୍ଡା ଯଦି ସେ କୁଟା ଧରିକି ଥିବ, ଯେମିତି ସୁନା କଳସ ମୋହନ ମାଝୀ, ସିଂହ ପରିଡ଼ା ସେମିତି। ଆଏ ଆମକୁ ନ ଡାକିଲେ ଆମେ ଗେଞ୍ଜା ଲୋକ ନୁହଁ କି ଗୁଞ୍ଜା ଲୋକ ନୁହଁ, ସ୍ନେହର ଲୋକ। ସ୍ନେହରେ ଯିଏ ଡାକିବ ଆମେ ଯିବୁ। କିଏ ମୁଁ କହିବି? ନବୀନ ପଟ୍ଟନାୟକ କହିବ ନା ମୋ କଥା ମୁଁ କହିବି ନା ଆଉ ସିଏ ତା କଥା କହିବ ନା। କିନ୍ତୁ ମୋ ମତରେ ଯିବା ଉଚିତ। ଆରେ ସିଏ ଦିଲ୍ଲୀରେ ଚାଲିବେ ନା, ଇଏ କ'ଣ ନବୀନ ନିଜର, ଇଏ ଦିଲ୍ଲୀର। ଇଏ ଯଦି କହିବେ ସଞ୍ଜ ପଡ଼ୁକୁ ପ୍ରମୋଦ, ପ୍ରମୋଦ ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଇଏ ଉପର ହାଇକମାଣ୍ଡ। ହଁ, ଓଳିଏ ପାଇଁ କରିଦିଅ, ଘଣ୍ଟା ପାଇଁ କରିଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ମୋହନ ମାଝୀ ଭଲ ଲୋକ, ଭଲ କାମ ହେବ, ରାଜ୍ୟର ବିକାଶ ହେବ, ଗରିବ ଲୋକଙ୍କର କାମ ହେବ। ମୁଁ ଭାବୁଛି ଭଲ କାମ ହେବ।